ସେଦିନ କଲେଜ ପାଖ ଶିବ ମନ୍ଦିର ସାମ୍ନାରେ ତୁ ମୋ ହାତକୁ ବଢ଼ି ଦେଇଥିଲୁ ଦୀପଟା ଶଙ୍ଖା ଆଉ ଗୋଟେ ସିନ୍ଦୁର ଫରୁଆ। ଭଗବାନଙ୍କୁ ସାକ୍ଷୀ ରଖି କହିଲୁ, ନେ ଶିବୁ, ଆଜି ସାବିତ୍ରୀ ବ୍ରତ, ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୋତେ ସାବିତ୍ରୀ ସଜେଇ ଦେ, ଆଉ ତୁ ହେଇଯା ମୋ ସତ୍ୟବାନ। କିନ୍ତୁ ତୁ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ମନ୍ଦିର ଯାଉଛୁ ଆଉ ଜଣେ ସତ୍ୟବାନଙ୍କ ପାଇଁ।
ଆଜି ସାବିତ୍ରୀ ବ୍ରତ ବୋଲି ବୋଉ ସବୁ କାମ ସାରି ମନ୍ଦିର ବାହାରିଲା। ମୋତେ କହିଦେଇଗଲା, ଦେଖ ସ୍ୱପ୍ନା, ମୁଁ ମନ୍ଦିର ଯାଉଛି, ରୋଷେଇ ଘରେ ଖାଇବା ଥୁଆ ହେଇଛି, ଖାଇ ନେବୁ। ହଁ, ମୋ ପାଇଁ ରଖିବୁନି, ଆଜି ମୋର ଉପବାସ। ଏତିକି କହି ସେ ମନ୍ଦିର ଚାଲିଗଲା। ମନ୍ଦିରରୁ ଫେରି ଦେଖିଲା ଖାଇବା ସେମିତି ଥୁଆ ହେଇଛି। ମୋତେ ଡାକି ପଚାରିଲା, କିରେ ଖାଇନୁ କାହିଁକି? ଭୋକ ନାହିଁ, ମୁଁ ପରେ ଖାଇନେବି କହି ରୁମ୍କୁ ଚାଲିଗଲି। ମୋ ଡାଏରୀରୁ ଅନିମେଷଙ୍କ ଫଟୋ କାଢ଼ି ଏକ ଲୟରେ ଚାହିଁ ରହିଲି। ବୋଉ ପୁଣି ଡାକିଲା, ଏ ସ୍ୱପ୍ନା, ଖାଇବୁ ଆ। କିନ୍ତୁ ବୋଉ ଜାଣିନଥିଲା ଆଜି ମୋର ଉପବାସ ବୋଲି।